ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତରଫରୁ ଆପଣଙ୍କର 3976ଟି ଭେକେନ୍ସି ଆସିଅଛି। ଏଥିରେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଆପଣଙ୍କ ଏଜ୍ ଲିମିଟ୍ କ'ଣ ମାଗୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ଆମେ ଟୋଟାଲ୍ ଜାଣିବା ଏଇ ଭିଡ଼ିଓରେ। ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ହେଉଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। Who can apply? All India candidates, both male and female. ଆମେ ଯଦି ପୋଷ୍ଟ ଡିଟେଲ୍ ଦେଖିବା, ଆପଣଙ୍କର ୱାର୍ଡ଼େନ୍ରେ ଭେକେନ୍ସି ଆସିଅଛି, ଟିଚରରେ, ଫଲୋରରେ, ୱାଚମ୍ୟାନ୍ରେ ଏବଂ ଅନ୍ୟାନ୍ୟ ପୋଷ୍ଟରେ ଆପଣଙ୍କର ଭେକେନ୍ସି ଆସିଅଛି। ଆମେ ଟୋଟାଲ୍ ପୋଷ୍ଟ ଦେଖିବା, ଆପଣଙ୍କର 3976ଟି ଅଛି। ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ହିଁ ରହିବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 20 ଡିସେମ୍ବରରୁ ଷ୍ଟାର୍ଟ ହେଲାଣି ଏବଂ ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ 9 ଜାନୁଆରୀ ହିଁ ଅଛି। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର ଅଗଷ୍ଟ 1, 2022 ମସିହା ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ହେଉଥିବ ଏବଂ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ 37 ବର୍ଷ ହେଉଥିବ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି, OBC ପିଲାମାନଙ୍କ ପାଇଁ 3 ବର୍ଷ, SC ST ପିଲାମାନଙ୍କ ପାଇଁ 5 ବର୍ଷ ଅଛି। ଆମେ ଯଦି ଭ୍ୟାକେନ୍ସି ଡିଟେଲ୍ ଦେଖିବା, ଆପଣଙ୍କର ୱାର୍ଡ଼େନ୍ କମ୍ ଟିଚର ପାଇଁ ଆପଣଙ୍କର 331ଟି ପୋଷ୍ଟ ଫାଙ୍କା ଅଛି। ପାର୍ଟ ଟାଇମ୍ ଆସିଷ୍ଟାଣ୍ଟ ଟିଚର ଆପଣଙ୍କର 343ଟି ପୋଷ୍ଟ ଫାଙ୍କା ଅଛି। ପାର୍ଟ ଟାଇମ୍ ଟିଚର ଆପଣଙ୍କର 426ଟି ପୋଷ୍ଟ ଫାଙ୍କା ଅଛି। ପାର୍ଟ ଟାଇମ୍ ଟିଚର ସାଇନ୍ସ ବା ମ୍ୟାଥମେଟିକ୍ସରେ ଆପଣଙ୍କର 480ଟି ଅଛି। ଆକାଉଣ୍ଟାଣ୍ଟରେ ଆପଣଙ୍କର 262 ଅଛି। ଫଲୋର୍ସରେ ଆପଣଙ୍କର 287ଟି ଅଛି। ୱାଚମ୍ୟାନ୍ ଆପଣଙ୍କର 462 ଅଛି। ହେଡ଼୍ ଚିଫ୍ରେ ଆପଣଙ୍କର 395ଟି ଅଛି। ଆସିଷ୍ଟାଣ୍ଟ କୁକ୍ରେ ଆପଣଙ୍କର 990ଟି ପୋଷ୍ଟ ଫାଙ୍କା ଅଛି। ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ସେଇଠି କହିଛି। ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ର ନୋଟିଫିକେସନ୍ଟି ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଆପଣ କିପରି ଆପ୍ଲାଏ କରିବେ ମଧ୍ୟ ଏଇ ଭିଡ଼ିଓରେ ମୁଁ କହିବି। ଏଠି ଦେଖନ୍ତୁ, ଆମେ ଯଦି ସାଲେରୀ ଡିଟେଲ୍ ଦେଖିବା, ଆପଣଙ୍କର ୱାର୍ଡ଼େନ୍ କମ୍ ଟିଚରରେ 15,000 ମାସକୁ ରହିବ। ପାର୍ଟ ଟାଇମ୍ ଆସିଷ୍ଟାଣ୍ଟ ଟିଚର ଲାଙ୍ଗୁଏଜରେ ଆପଣଙ୍କର 13,000 ଟଙ୍କା ରହିବ। ପାର୍ଟ ଟାଇମ୍ ଟିଚର ଆପଣଙ୍କର ସୋସିଆଲ ସାଇନ୍ସରେ 13,000 ଟଙ୍କା ରହିବ। ଏଇଭଳି ଆପଣଙ୍କର ବହୁତ ଭଲ ସାଲେରୀ ଅଛି। ଆମେ ଯଦି ଆପ୍ଲିକେସନ୍ ଫି ଦେଖିବା, ଆପଣଙ୍କର ୱାର୍ଡ଼େନ୍ ବା ଆକାଉଣ୍ଟାଣ୍ଟ ବା ଟିଚର ପୋଷ୍ଟ ପାଇଁ ଆପଣଙ୍କର 400 ଟଙ୍କା ଲାଗିବ ଆଉ ଅନ୍ୟାନ୍ୟ ପୋଷ୍ଟ ଆପଣ ମାଗଣାରେ ଆପ୍ଲାଏ କରିପାରିବେ। ଆପଣ କିପରି ଆପ୍ଲାଏ କରିବେ ଦେଖନ୍ତୁ, ଏଇଠି ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆପଣଙ୍କର ଅଛି ଆପ୍ଲାଏ ଅନଲାଇନ୍, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି କ୍ୟାଣ୍ଡିଡେଟ୍ ନେମ୍ ମାଗିବ, ଫାଦର୍ସ ନେମ୍ ମାଗିବ, ଆଧାର ନମ୍ବର ଦେବେ, ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ। ଦେଇକି ଆପଣ ଏଇଠି ଗେଟ୍ OTPରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର OTP ଗୋଟେ ଆସିବ। OTP ଦେଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆପଣଙ୍କର ରେଜିଷ୍ଟର ହୋଇଗଲା। ତାପରେ ଆପଣ ନେକ୍ସଟ ଷ୍ଟେଜ୍ରେ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡାଟା ମାଗିବ। ତାପରେ ଆପଣ ପେମେଣ୍ଟ ମୋଡ଼୍ କରି ଆପଣ ଫର୍ମଟା ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ।